ଆପଣ କେବେ ନା କେବେ ଟ୍ରାଫିକରେ ତ ନିଶ୍ଚିତ ଫସିଥିବେ। କେତେ ରାଗ ଲାଗେ ନା, କେତେ ଫ୍ରଷ୍ଟ୍ରେସନ୍ ଫିଲ୍ ହୁଏ। ଫସି ରହିବାର କାରଣ ହିଁ ହେଉଛି ରାଗ। କିନ୍ତୁ ଯେତେବେଳେ ଆପଣ ମୁଭମେଣ୍ଟ କରିବା ଷ୍ଟାର୍ଟ କରନ୍ତି, ଯେଉଁଠି ଫସିକି ଥିଲେ ସେଠୁ ବାହାରିବା ପାଇଁ ଯେତେବେଳେ ଆପଣଙ୍କ ଆଗରେ ସମାଧାନର ମାର୍ଗ ଫିଟିଯାଏ, ତ କେତେ ଖୁସି ଅନୁଭବ ହୁଏ ନିଜ ଭିତରୁ। କେଉଁ ବି ମଣିଷ ଗୋଟିଏ ଜାଗାରେ ଫସି ରହିବା ପାଇଁ ପସନ୍ଦ କରେନି। ନିଜ କ୍ୟାରିୟର ହଉ କି ଜବ୍, ବିଜନେସ୍ ହଉ କି ରିଲେସନ୍, କେହି ବି ଫସି ରହିବା ପାଇଁ ଚାହାନ୍ତିନି। ସମସ୍ତେ ନିଜ ନିଜ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି ଏବଂ ସଫଳତା ପାଇବା ପାଇଁ ଚାହାନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଓ ଆପଣଙ୍କ ସଫଳତାର ମାର୍ଗରେ ତିନୋଟି ଶତ୍ରୁ ଅଛନ୍ତି, ଯାହାଙ୍କୁ ଆପଣ ନିହାତି ଆପଣଙ୍କ ଜୀବନରୁ କାଢ଼ିବା ଦରକାର, ନହେଲେ ଆପଣ କେବେ ବି ସଫଳତା ପାଇବେନି। ପ୍ରଥମ ଶତ୍ରୁ, କ'ଣ କହିବେ ଲୋକ, କ'ଣ ଭାବିବେ ଲୋକ। ଆଜ୍ଞା, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ସେ କଥା ବି ଯଦି ଆପଣ କହିବେ, ତାହେଲେ ଲୋକ କ'ଣ ଭାବିବେ? ସେମାନେ ଯାହା ଭାବିବେ ସେଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ। କୁହାଯାଏ ସବୁଠୁ ବଡ଼ ରୋଗ କ'ଣ ଭାବିବେ ଲୋକ। ଗୋଟେ ଫଳ ଦୋକାନୀ ତା ଦୋକାନ ଆଗରେ ଗୋଟେ ସୁନ୍ଦର ବୋର୍ଡଟି ରଖିଥାଏ ଏବଂ ତା ଦେହରେ ଲେଖିଥାଏ, ଏଠାରେ ସୁସ୍ୱାଦୁ ଫଳ ବିକ୍ରି କରାଯାଏ। ଜଣେ ବ୍ୟକ୍ତି ଆସିଲେ ଆଉ କହିଲେ, ଆମେ ଜାଣିଛୁ ତୁମେ ଏଇଠାରେ ହିଁ ଦୋକାନ କରିଛ, ତ ଏ ଲାଇନରେ ଏଠାରେ ଲେଖିବାର ଆବଶ୍ୟକତା କ'ଣ, ଏଠାରେକୁ ଲିଭେଇ ଦିଅ। ତ ସେ ଦୋକାନ ଜଣକ ଲିଭେଇ ଦେଲେ। ଏବେ ବାକି ରହିଲା ସୁସ୍ୱାଦୁ ଫଳ ବିକ୍ରି କରାଯାଏ। ତ ଆଉ ଜଣେ ବ୍ୟକ୍ତି ଆସିଲେ ଆଉ କହିଲେ, ତୁମେ ଫଳ ବିକୁଛ ତ ନିହାତି ସୁସ୍ୱାଦୁ ଫଳ ହିଁ ବିକୁଥିବ, ପଚା ଫଳ ଥୋଡ଼ି ନା ବିକୁଥିବ, ତ ସୁସ୍ୱାଦୁକୁ ଲିଭେଇ ଦିଅ। ତ ବର୍ତ୍ତମାନ ବାକି ରହିଲା ଫଳ ବିକ୍ରି କରାଯାଏ। ଏବଂ ତୃତୀୟ ବ୍ୟକ୍ତି ଆସିଲେ ଆଉ କହିଲେ, ତୁମେ ଏତେ ବଡ଼ ଦୋକାନଟେ କରିଛ, ଫଳ ରଖିଛ, ତ ଆମକୁ ଦେଖାଯାଉଛି କି ତୁମେ ଫଳ ବିକୁଛ, ତ ଫଳ ବିକ୍ରି କରାଯାଏ ବୋଲି କାହିଁକି ଲେଖିଛ, ତାକୁ ବି ଲିଭେଇ ଦିଅ। ତ ଏବେ ସମ୍ପୂର୍ଣ୍ଣ ବୋର୍ଡଟି ଖାଲି ହେଇଗଲା। ଏବଂ ଚତୁର୍ଥ ବ୍ୟକ୍ତି ଜଣେ ଆସିଲେ ଆଉ ଦୋକାନୀକୁ କହିଲେ, ତୁମେ ପାଗଳ ନା କ'ଣ, ଏତେ ସୁନ୍ଦର ବୋର୍ଡଟି ରଖିଛ, କିଛି ଲେଖୁନ କାହିଁକି? ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିଙ୍କର ଚିନ୍ତାଧାରା ଏବଂ ଉପଦେଶ ଭିନ୍ନ ଭିନ୍ନ ହୋଇଥାଏ, ଆଉ ସମସ୍ତେ ଆପଣଙ୍କୁ ମାଗଣାରେ ଉପଦେଶ ଦେବା ପାଇଁ ଆଗେଇ ଆସନ୍ତି। ମୋ କହିବାର ଅର୍ଥ ଏହା ନୁହେଁ କି ଆପଣ କାହାଠୁ ଉପଦେଶ ନିଅନ୍ତୁନି, ସମସ୍ତଙ୍କ ଉପଦେଶ ନେଇ କିନ୍ତୁ ନିଜ ମତକୁ ଚୁପ୍ ରଖିଦେବା ଏହା ଅନୁଚିତ। ହାଟର ଶବ୍ଦରେ ନିଜର ସ୍ୱରକୁ ବନ୍ଦ କରିଦେବା ଭୁଲ ଅଟେ। ତ କେବେ ବି ନିଜର ଚିନ୍ତାଧାରାକୁ ବନ୍ଦ କରିଦିଅନ୍ତୁନି। ହାରିବା ଲୋକର ଉପଦେଶ ନିଅନ୍ତୁ, ଜିତିବା ଲୋକଠୁ ତଜୁର୍ବା ବା ଏକ୍ସପିରିଏନ୍ସ ନିଅନ୍ତୁ, କିନ୍ତୁ ବୁଦ୍ଧି ନିଜର ଲଗାନ୍ତୁ। ଆଉ ହାରିବା ପାଇଁ କେବେ ବି ଡରନ୍ତୁନି, କାରଣ ଆଜି ହାରିଲେ ହିଁ ତ କାଲିର ସଫଳତାରେ ଆପଣ ଦୃଢ଼ ଭାବରେ ଛିଡ଼ା ହେଇପାରିବେ। ଯଦି ଜୀବନରେ ହାରିବା ତ ଶିଖିବା, ଆଉ ଯଦି ଜିତିବା ତ ଶିଖେଇବା। ଦ୍ୱିତୀୟ ଶତ୍ରୁ ହେଉଛି ମୋର ତ ଭାଗ୍ୟ ଖରାପ। ଆଜ୍ଞା, ଏ କଥାକୁ ଏବେ ହିଁ ଆପଣଙ୍କ ମନରୁ ବାହାର କରି ଫୋପାଡ଼ି ଦିଅନ୍ତୁ। କାରଣ ଯଦି ଜଣେ କୃଷକ ଏ କଥା ଭାବିକି ମନ ଦୁଃଖରେ ବସିକି ରୁହେ କି ତା ଭାଗ୍ୟ ଖରାପ କି ବର୍ଷା ହଉନି, ତ ଯେତେବେଳେ ତାର ଭାଗ୍ୟ ପରିବର୍ତ୍ତନ ହବ, ବର୍ଷା ହବ, ତ ସେ ରେଡି ନଥିବ ତା ଫସଲ କରିବା ପାଇଁ। ଏହା ବି ମନେ ରଖନ୍ତୁ, ଖରାପ ସମୟର ବି ଖରାପ ସମୟ ଆସେ। ତ ଖରାପ ସମୟକୁ ନିନ୍ଦିକି କେବେ ବି ବସିକି ରୁହନ୍ତୁନି। ପରିଶ୍ରମ ଆପଣଙ୍କର ଇନଭେଷ୍ଟ, ତ ଆପଣଙ୍କୁ ଯେତିକି ଭଲ ଇନଭେଷ୍ଟ କରିବେ, ଯେତେବେଳେ ଆପଣଙ୍କର ଭାଗ୍ୟ ବଦଳିବ ତ ଆପଣ ରେଡି ଥିବେ ଆପଣଙ୍କର ସଫଳତାର ଫସଲକୁ କାଟିବା ପାଇଁ। ତୃତୀୟ ଶତ୍ରୁ ଆପଣଙ୍କର ହେଉଛି, ଏ କଥାକୁ ବି ଆପଣ ଜୀବନରୁ ବାହାର କରି ଫୋପାଡ଼ି ଦିଅନ୍ତୁ କି ଆପଣଙ୍କ ଜୀବନ ପରଫେକ୍ଟ ହେବା ଦରକାର। କେବେ ବି କାହାର ବି ଜୀବନ ସମ୍ପୂର୍ଣ୍ଣ ପରଫେକ୍ଟ ହେଇନଥାଏ। କିଏ ନିଜ ସ୍ୱପ୍ନ ପାଇଁ ନିଜ ଆପଣାର ଲୋକଠୁ ଦୂରେଇକି ଅଛି, ତ କିଏ ନିଜ ଆପଣାର ଲୋକ ପାଇଁ ନିଜ ସ୍ୱପ୍ନଠୁ ଦୂରେଇକି ଅଛି। ମାନୁଛି ଜୀବନ ଦୁଃଖ କଷ୍ଟରେ ଭରିକି ଅଛି, ସମୟକୁ ମଲମ ବନେଇବା ଶିଖି ନିଅନ୍ତୁ। ମୃତ୍ୟୁ ଠାରୁ ଦିନେ ନା ଦିନେ ହାରିବାର ଅଛି, କିନ୍ତୁ ପ୍ରଥମେ ଜୀବନକୁ ଜିତିବା ଶିଖି ନିଅନ୍ତୁ। ନମସ୍କାର।